ଖୋର୍ଦ୍ଧାରେ ବୁଲିବ ବୁଲଡୋଜର, ଉଚ୍ଛେଦ ହେବ ଉଠା ଦୋକାନୀ। ତେବେ ଲାଗୁ ହେଲା 163 ଧାରା। ବ୍ୟାଙ୍କ ଛକ ଟ୍ରାଫିକ ଠାରୁ ମାଡୁହାଳି ପାଟି ଯାଏ 163 ଲାଗୁ ହୋଇଛି ଏବଂ ଖୋର୍ଦ୍ଧାରେ ନୂଆ ବସଷ୍ଟାଣ୍ଡ ଠାରୁ ବ୍ୟାଙ୍କ ଛକ ଯାଏ ଉଠିବେ ଦୋକାନୀ। ଅସ୍ଥାୟୀ ମାର୍କେଟ ଓ ଉଠା ଦୋକାନୀ ଉଚ୍ଛେଦ ହେବେ। ପ୍ରକ୍ରିୟା ଆରମ୍ଭ ହୋଇଛି। କ୍ୟାବିନ୍ ହଟାଯିବା ସହିତ ଉଠିବେ ଉଠା ଦୋକାନୀ। ଉଚ୍ଛେଦ ସମୟରେ ଏକାଠି 3ରୁ ଅଧିକ ଲୋକ ଛିଡ଼ା ହୋଇପାରିବେ ନାହିଁ।
ବସନ୍ତି, ଆମର ଅସୁବିଧା, ଆମ ଦୋକାନ ବଜାର ଉଠୁଛନ୍ତି ଆଉ ନ ଦେଇକିରି, ଆଗୁଆ ନ ଦେଇ ରାତି ଭିତରେ ଆମେ 8-15 ଦିନ ହେଲା ଖାଇନୁ ପିଇନୁ। କେତେ ସଂସାର ଭାସି ଯାଉଛି, କେତେ ଲୋକ କାନ୍ଦୁଛନ୍ତି। ଆଁ, ମନ ଇଚ୍ଛାରେ କାମ କରୁଛ ତମେ। ଆଁ, ଆଉ ଯୋଉ ଲୋକମାନେ କେତେ ଆମେ ଉପାସ ଭୋକେ ରହିବୁ, ସେଠି ଯିବୁ ଆମେ, ସେଠି ଯୋଉଠି ଦୋକାନ ସେଠି ମଣିଷ ରହନ୍ତି ଟି। 8 ଦିନ ହେଲା ଆମେ ଶୋଇନୁ। ଆଉ ଗୋଟେ ସ୍ଥାୟୀ ଯେମିତି ଥିଲା ଆଗରୁ ସେମିତି ଦେଖିବା କଥା, ହଠାତ୍ ତମେ ଦୋକାନ ଭାଙ୍ଗିଦବ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ସାହୁ, ଖୋର୍ଦ୍ଧାରୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, କଣ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲାଣି?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଆମେ ଅଛୁ ଖୋର୍ଦ୍ଧାର ଯୋଉ ରହିଛି ଟ୍ରାଫିକ ରହିଛି, ସେଇ ଟ୍ରାଫିକ ପଏଣ୍ଟରେ ଆମେ ଅଛୁ। ଏଠି ହଜାର ହଜାର ସଂଖ୍ୟାରେ ଯୋଉ ଉଠା ଦୋକାନ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଧାରଣାରେ ବସିଛନ୍ତି ରାତିଠାରୁ ଯେ କିଭଳି ଭାବରେ ଯୋଉ ପ୍ରଶାସନ ତରବରିଆ ଭାବରେ ଲୋକମାନଙ୍କୁ ଉଠାଉଛି। ଏବଂ ଯଦି ଆମେ ଦେଖିବା, ଖୋର୍ଦ୍ଧାର ଯୋଉ ନୂଆ ବସଷ୍ଟାଣ୍ଡ ଠାରୁ ଧରି ବ୍ୟାଙ୍କ ଛକ, ବ୍ୟାଙ୍କ ଛକ ଠାରୁ ଯୋଉ ପୁରୁଣା ଆଲାହାବାଦ ବ୍ୟାଙ୍କ ରହିଛି, ସେ ପର୍ଯ୍ୟନ୍ତ ଆଜି ଉଚ୍ଛେଦ କରିବା ପାଇଁ କାଲିଠାରୁ ନୋଟିସ କରିଛି ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତଙ୍କୁ ଜଣାଇଛି। ତେଣୁକରି ଲୋକମାନେ ମଧ୍ୟ ଦେଖିପାରୁଥିବେ ଆପଣ, ସିଧାସଳଖ ଶହ ଶହ ସଂଖ୍ୟାରେ ଲୋକମାନେ ଧାରଣାରେ ବସିଛନ୍ତି ଯେ କିଭଳି ଭାବରେ ଯୋଉ ରହିଛି ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ଯୋଉ ଭେଣ୍ଡିଂ ଜୋନ୍ କରାଯାଇଥିଲା, ସେ ଭେଣ୍ଡିଂ ଜୋନ୍କୁ ନୁହେଁ ଏବଂ ପକ୍କା ଘର ଦେବା ପାଇଁ ଲୋକମାନଙ୍କର ଡିମାଣ୍ଡ ରହିଛି। ସିଧାସଳଖ ଆମେ ଆଲୋଚନା କରିବା ଯେ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଆପଣମାନେ କାହିଁକି ଧାରଣାରେ ବସିଛନ୍ତି ଆଜି?
ନାଇଁ, ଆମର ମାନେ ଫାଷ୍ଟରୁ ଆମେ ବସି ଆସିଲୁଣୁ। ଏମିତି ସଡନ୍ ଏଇଟା ନେବା ନିଷ୍ପତ୍ତି ନୁହେଁ। ଯଦି ବା ନେଉଛନ୍ତି, କିନ୍ତୁ ଲୋକମାନଙ୍କୁ ସମସ୍ତ ମାନେ ଇଏ ଦେଇକିରି ତା ପାଇଁ ସବୁ ଭଲ ଇଏ ଉପଚାର କରି ଇଏ କରି ନିଅନ୍ତୁ। ଆଉ ଯଦି ବା ଦଉଛନ୍ତି, ଏଇ ହାବିଳି ପଡ଼ିଆ ଭିତରେ ଦିଅନ୍ତୁ। ଏତେ ବାଟ ମଧ୍ୟ ନେଲେ ମଧ୍ୟ ଲୋକ ମଧ୍ୟ ଯାଇପାରିବେନି। ଆଉ ଏମିତି ସଡନ୍ ନିଷ୍ପତ୍ତି ନେବାଟା ଆପଣଙ୍କର ଭୁଲ। ଆଉ ସଡନ୍ ସମସ୍ତଙ୍କୁ ଉଠେଇକି ଏଇଟା କରିବା, ଏଇଟା ଇଏ ନୁହେଁ। ଏଇଟା ଯଦି ହଉଛି, ଯଦି ଜଳୁଛି ନିଆଁ ଜଳିବ, କେବେ ହେଲେ ଇଏ ହେଇପାରିବନି। ଆଉ ଯଦି ଦଉଛନ୍ତି, ସବୁ ଥଇଥାନ କରନ୍ତୁ, ତା ବାଦେ ଲୋକଙ୍କୁ ସମସ୍ତଙ୍କୁ ଉଠାଯାଉ, ସେମିତି।
ନିଶ୍ଚିତ ଭାବରେ ଯଦି ଦେଖିବା, ଯୋଉ ଅସ୍ଥାୟୀ ଭାବରେ ଯୋଉ ରହିଥିଲେ ଯୋଉ ଦୋକାନୀ ମାନେ, ସେମାନଙ୍କୁ ଉଚ୍ଛେଦ କରାଯାଉଛି। ସିଧାସଳଖ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଦୋକାନୀ ଯେ ଭାଇ କଣ କହିବେ, ଯୋଉଭଳି ଭାବରେ ଦୋକାନ ଗୁଡାକୁ ଉଚ୍ଛେଦ କରାଯାଉଛି ତରବରିଆ ଭାବରେ, କିଭଳି ଦେଖୁଛନ୍ତି?
ଏଇଟା ତ ଅନ୍ୟାୟ ହେଉଛି। ସନ୍ଧ୍ୟା 6ଟା ରାତି ଅଟୋ ବୁଲାଉଛନ୍ତି, କହୁଛନ୍ତି ଗାଡ଼ି ଦୋକାନ ଖାଲି କରିଦିଅ। ଏଇଟା ହେଇପାରିବ କି? ଦୋକାନ ବଜାର ଏତେ ମାଲପତ୍ର ଅଛି, କୋଉଠି ନେଇକି ଲୋକ ଯିବେ? ରାତି ପାଇଲେ ଆମେ ଏଠି ବୁଲୁଛୁ, ରାତି ଯାକ ଆମେ ଶୋଇଛୁ ପୁରା ଏଠି ଜଗିକି ରହିଲୁ। ଇଏ କି କାମ? ଯାହା କରୁଛନ୍ତି ପରିଷ୍କାର କରନ୍ତୁ, ଦୋକାନ ବଜାରକୁ ସଚେତନ କରନ୍ତୁ, ଯାହା କହିଥିଲା କି ସେୟା କରନ୍ତୁ। ଆମକୁ କୁହାଯାଇଥିଲା ହାବିଳି ପଡ଼ିଆ ଦେବେ, ଆମକୁ ହାବିଳି ପଡ଼ିଆ ଦିଅନ୍ତୁ, ଆମେ ଉଠିବୁ। ଆମକୁ କିଛି ଦରକାର ନାହିଁ ପୋଜିସନ, ଆମେ ନିଜେ ଉଠିବୁ।
ଡିମାଣ୍ଡ କଣ ରହୁଛି ଯୋଉ ସ୍ଥାୟୀ?
ଆମର ସ୍ଥାୟୀ ଦୋକାନ ଦିଅନ୍ତୁ। ଆମେ ହାବିଳି କହିଥିଲୁ, ହାବିଳି ଯିବୁ, ଆଉ ଆମର କିଛି ଦରକାର ନାହିଁ। ଆମେ ମାଗୁଛୁ ହାବିଳି କହିଥିଲେ ଆପଣ, ଆମେ ହାବିଳି ଦିଅନ୍ତୁ। କିଛି ଫୋର୍ସ ଦରକାର ନାହିଁ, ଦୋକାନୀ ମାନେ ନିଜେ ଉଠିବେ। ଆପଣ କହିଥିଲେ ପକ୍କା ଘର ଦେବାକୁ, ପକ୍କା ଘର ଦିଅନ୍ତୁ ଆମକୁ, ଆମେ ଉଠିଛୁ।
ବାରମ୍ବାର ପ୍ରଶାସନ ଏଭଳି ଭାବରେ ମାନେ ଭାଙ୍ଗିବା ପାଇଁ, ସ୍ଥାୟୀ ସମସ୍ୟା ପାଇଁ ଆପଣଙ୍କ ସହିତ ଆଲୋଚନା କରିଛି ଓ ସଫଳ ହେଲାନି।
କିଛି ରାତି ପାଇଲେ କଥା ଚେଞ୍ଜ ହଉଛି, ରାତି ପାଇଲେ କଥା ଚେଞ୍ଜ ହଉଛି। ଗୋଟିଏ କଥା କହୁଛନ୍ତି, ଗୋଟିଏ କଥା ହଉଛି, ଗୋଟିଏ କଥା କହୁଛନ୍ତି, ଗୋଟିଏ କଥା ହଉଛି, କିଛି ହେଇପାରୁନି। ଆମର ଦାବି ସେୟା ଅଛି, ଆମକୁ ହାବିଳି ଯେ କହିଥିଲେ ହାବିଳିଟି ଆମକୁ ଦିଅନ୍ତୁ, ଆମେ ମାନେ ନିଜେ ଉଠିଛୁ, ଆଉ କିଛି କହିବା।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି ଦୋକାନୀ, ସେ ଯିଏକି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଭାଇ, ଆପଣମାନଙ୍କର ଆଜି ଡିମାଣ୍ଡ କଣ ରହିଛି, କଣ କଣ ସମସ୍ୟା ରହୁଛି?
20 ବର୍ଷ ହେଲା ପଇସା ଦେଇକି ଆମେ ଅପେକ୍ଷା କରୁଛୁ। ଆମକୁ ଡିମାଣ୍ଡ ଥିଲା, ସେ କହିଥିଲେ ପ୍ରଶାସନ ଆମକୁ ହାବେଳିରେ ଥଇଥାନ କରିବା ପାଇଁ। ହଠାତ୍ ଆସିକି ଆମ ଉପରେ ଏଇଭଳି ଆକ୍ରମଣ କରୁଛନ୍ତି। ଆମେ କେମିତି ବଞ୍ଚିବୁ ଆମେ ପିଲା ଛୁଆଙ୍କୁ ଧରି?
ଯୋଉ 2000 ମସିହାରୁ ଆପଣ କହୁଛନ୍ତି ଯେ 2000 ମସିହାରୁ ଏ ସମସ୍ୟା ରହିଛି, ଯେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି ଖୋର୍ଦ୍ଧା ହେଉଛି ଏକ କ୍ୟାବିନ ସହର। ଯଦି ଦେଖିବା, ଏର ଥଇଥାନର ବ୍ୟବସ୍ଥା ଯଦି ପ୍ରଶାସନ ନ କରି ଅଚାନକ ଭାବରେ ଏଭଳି କାରବାର କରୁଛି, କିଭଳି ଦେଖୁଛନ୍ତି ତାକୁ?
କିଭଳି କଣ, ଆମେ ତ ସୁଇସାଇଡ୍ କରିବୁ ଯାହା, ଆଉ ସୁଇସାଇଡ୍ କରିବୁ ଆମେ।
ତେଜୁଛି ଏବଂ ବର୍ତ୍ତମାନ ସମସ୍ତେ ଏକାଠି ହୋଇଛନ୍ତି, କିନ୍ତୁ ଏପଟେ 163 ଧାରା ଏବଂ ପରବର୍ତ୍ତୀ ସମୟରେ ସ୍ଥିତି କେଉଁ ଆଡ଼କୁ ମୁହାଁଉଛି ଇଏ ବି ଦେଖିବାର କଥା ରହୁଛି। ଧନ୍ୟବାଦ ଆପଣଙ୍କୁ ପ୍ରଶାନ୍ତ ସାହୁ, ଖୋର୍ଦ୍ଧାରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।